ଜୟ ଜଗନ୍ନାଥ। ପାହାଡ଼ି କନ୍ୟାର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ମା ଦୁଇ ଜଣଙ୍କ ପାଇଁ ଖାଇବାକୁ ବାଢ଼ିଦେଲେ। ଖାଉ ଖାଉ ଡକ୍ଟର ସାଗର ବର୍ଷା ମାଆଙ୍କୁ କହିଲେ, ଆପଣ ବଢ଼ିଆ ରୋଷେଇ କରିଛନ୍ତି। ବର୍ଷା କହିଲା, ସବୁ ମାଆମାନେ ଭଲ ରୋଷେଇ କରନ୍ତି। ଡକ୍ଟର ବାବୁ ମୁଣ୍ଡ ଟେକି ବର୍ଷାକୁ ଦେଖିଲେ, କହିଲେ, ଆଚ୍ଛା, ମୁଁ ତ ଜାଣିନାହିଁ। ମୋ ମମି ଓ ମୁଁ ଜନ୍ମ ହେବା ବେଳୁ ଭଗବାନ ପାଖକୁ ଚାଲିଗଲେ। ବର୍ଷା ଆଶ୍ଚର୍ଯ୍ୟ ହୋଇ ଡାକ୍ତର ସାଗରଙ୍କ ଚେହେରାକୁ ଦେଖିଲା। ମାତ୍ର ଡାକ୍ତର ବାବୁ ନିଜ ଖାଇବାରେ ଧ୍ୟାନ ଦେଇଥିଲେ। ଡକ୍ଟର ସାଗର ଖାଇସାରି ଉଠିଗଲେ। ହାତ ଧୋଇ କହିଲେ, ତମେ ଖାଇବାରେ ବହୁତ ଧୀର ଅଛ ପ୍ରିୟା। ହଉ, ମୁଁ ଚାଲୁଛି ଖେଳିବା ପାଇଁ। ପିଲା ଗାଁ ପଡ଼ିଆରେ ମୋତେ ଅପେକ୍ଷା କରିଥିବେ। ବର୍ଷା କିଛି କହିବା ପୂର୍ବରୁ ହିଁ ସାଗର ବାହାରି ଯାଇଥିଲେ। ବର୍ଷା ମା କହିଲେ, କେତେ ଭଲ ଡକ୍ଟର ବାବୁ। ବିଚାରା ମା ସୁଖ କ'ଣ ଜାଣେ ନାହିଁ। ବର୍ଷା କହିଲା, ହଉ ଟିକେ ଶୋଇଯାଉଛି, ମୋତେ 4ଟା ବେଳେ ଉଠେଇଦେବ। ବର୍ଷା ଶୋଇବାକୁ ଗଲା। ଡକ୍ଟର ସାଗରଙ୍କ ମା ନଥିବା କଥାଟି ଶୁଣି ବର୍ଷାକୁ ଭଲ ଲାଗିଲା ନାହିଁ। ସେ ଏଭଳି ଉତ୍ତର ଆଶା କରିନଥିଲା। ଭାବିଲା ଭୁଲ ମାଗି ନେବା ଥିଲା। ଏମିତି ଭାବୁ ଭାବୁ ବର୍ଷା ଶୋଇଯାଇଥିଲା। 4ଟାରୁ ଉଠି ଚାହା ପିଇ ଦେଇ ବାହାରିଗଲା ଗାଁ ପଡ଼ିଆ ଆଡ଼େ। ଡକ୍ଟର ସାଗର ଦେଖା ହେଲେ ତାଙ୍କୁ ଦିନବେଳେ ଅଜାଣତେ କରିଥିବା କଥାଟି ପାଇଁ ଭୁଲ ମାଗିବ ଭାବିନେଲା। ପଡ଼ିଆ ପାଖରେ ପହଞ୍ଚିଲା ବେଳେ ଦେଖିଲା ଖେଳ ଚାଲିଛି। ଡକ୍ଟର ସାଗର ଛୁଆଙ୍କ ସହ ମିଶି ଛୁଆ ପାଲଟି ଯାଇଛନ୍ତି। ବର୍ଷା ସେଇଠାରେ ଖେଳ ସରିବା ପାଇଁ ଅପେକ୍ଷା କଲା। ଖେଳ ସାରି ଯେତେବେଳେ ସାଗର ଦେଖିଲେ ଯେ ବର୍ଷା ପଡ଼ିଆ ପାଖରେ ଥିବା ଗଛ ମୂଳରେ ବସିଛି, ସେ ସେଠାକୁ ଯାଇ କହିଲା, ମୋତେ ଖୋଜି ଖୋଜି ପ୍ରିୟା ଆସି ଏଠି ପହଞ୍ଚିଗଲ? ବର୍ଷା ଜାଣିକି ସାଗରକୁ କହିବା ମଉକା ଦେଲେ ଛାଡ଼ିବ ନାହିଁ। ତେଣୁ ବର୍ଷା କହିଲା, ମୁଁ ତ ଏମିତି ବୁଲିବା ପାଇଁ ଆସିଥିଲି, କିନ୍ତୁ ଆପଣ ଦେଖା ହେଇଗଲେ। ଯେତେବେଳେ କିଛି କହିବି। ସାଗର କହିଲା, କ'ଣ କହିବେ କହୁନା? ବର୍ଷା କହିଲା, କ୍ଷମା କରିବେ, ମୁଁ ଆପଣଙ୍କ ମା ବିଷୟରେ ଜାଣିନଥିଲି, ସେତେବେଳେ କହିଦେଲି। ସାଗର ଟିକେ ହସି କହିଲା, ହଉ ପ୍ରିୟା, ସେ କଥା ଛାଡ଼, ସେ ତ ସେଇଠି ସରିଯାଇଥିଲା, ତାକୁ ପୁଣି ତମେ ମନେ ରଖି କ୍ଷମା ମାଗୁଛ? ବର୍ଷା ଆଉ ବେଶୀ କିଛି କହିଲା ନାହିଁ। ବିକାଶକୁ ଡାକି ପଚାରିଲା, ତୋର କିଛି ମଗେଇବାର ଥିବ ସହରରୁ? ବିକାଶ କହିଲା, ନାଇଁ ଦିଦି। ଡକ୍ଟର ସାଗର ଆଣି ବର୍ଷା ସାଗରକୁ ଦେଖି କହିଲା, ଆପଣ ତ ଏଠାରେ ସବୁଦିନ ରହିବେ ନା ନାହିଁ? କିଛି ସମୟ ଚାଲିଯିବେ। କାହିଁକି ଛୁଆମାନଙ୍କ ମନ ଦୁଃଖ ଦେବାର କାରଣ ସବୁ ଗୁନ୍ଥି ଦେଖୁଛନ୍ତି? ସାଗର ଟିକେ ଅଟକି ଯାଇ ବର୍ଷା ଚେହେରାକୁ ଅନାଇ କହିଲା, କାଲି ଯିଏ ଏହି ପିଲା ତମକୁ ସବୁ କହୁଥିଲେ, କିନ୍ତୁ ଆଜି ମୋତେ କହୁଛନ୍ତି ବୋଲି ଈର୍ଷା କରୁଛ କି? ବର୍ଷା କହିଲା, ମୁଁ କାହିଁ ତମ ଭଳି ପିଲାଙ୍କଠାରୁ ଈର୍ଷାନ୍ୱିତ ହେବି? ସାଗର ହସି କହିଲା, ତମ ଭଳିଆ ପିଲାମାନେ କ'ଣ? ତମେ ମୋ ବିଷୟରେ ଜାଣିଛ କି? ବର୍ଷା କହିଲା, ଜାଣିବାର ମଧ୍ୟ ଇଚ୍ଛା ନାହିଁ। ସାଗର କହିଲା, ଯଦି ଜାଣିବାର ଇଚ୍ଛା ଥିବ ତେବେ ଫୁର୍ସତରେ ଆସିବ। ଏତିକି କହି ସାଗର ପିଲାମାନଙ୍କ ସହ ଦୌଡ଼ି ଦୌଡ଼ି ଗାଁ ଆଗରେ ଅଗ୍ରସର ହେଲା। ବର୍ଷା ବୁଝିପାରୁନଥିଲା ଏ ସମୀର କିପରି ପିଲା। ସେ ସତରେ ଗାଁ ପିଲାଙ୍କ ଭଳି ଚାହୁଁନ୍ତି ଏମିତି କେବଳ ସମୟ ବିତିବାକୁ କରୁଛି। ପରଦିନ ସକାଳୁ ବର୍ଷା ବାହାରିଗଲା କାମ ଯୋଗ ଦେବାକୁ। ବାପାଙ୍କ ପଛରେ ବସି ଗଲାବେଳେ ଦେଖିଲା ସାଗର ତା ହାତରେ ବିଦାୟ ଜଣାଉଛି। ହଠାତ୍ ସେଠାରେ ଗୋଟେ ବାଇକ୍ ଛିଡ଼ା ହେଇଥିବାର ଦେଖି ପଚାରିଲା, ବାପା, ଏ ଗାଡ଼ିଟି କାହାର? ପବନ କହିଲା, ଡକ୍ଟର ବାବୁଙ୍କ ଗାଡ଼ି। ସେଦିନ ସେ ରାତିସାରା ରୋଗୀ ଚିକିତ୍ସା କରିଥିବାରୁ ଥକି ଯାଇଥିଲେ, ତେଣୁ ଗାଡ଼ି ଛାଡ଼ି ବସ୍ରେ ଫେରିଆସିଥିଲେ। ଆଜି ସେ ଗାଁ ପିଲା ଆଣି ଦେଇଛନ୍ତି ତାଙ୍କ ଗାଡ଼ି। ବର୍ଷା ଭାବିଲେ ଏ ଡକ୍ଟର ବାବୁଙ୍କ ରଙ୍ଗଢଙ୍ଗ ପୁରା ସହରୀ ଟୋକାଙ୍କ ଭଳି। ଝିଅ ପୁଅ ସବୁ ସାଙ୍ଗ ଥାନ୍ତି, କିନ୍ତୁ ସେ କେମିତିକା ଗାଁରେ ପକେଇ ନେଇ ଅଛନ୍ତି? ତାଙ୍କୁ ଜାଣିବା ପାଇଁ ଆସିବାକୁ ହେବ। ବର୍ଷା ତା ପର ଶନିବାର ଆସିଲା ବେଳେ ଡକ୍ଟର ସାଗର ବସଷ୍ଟାଣ୍ଡକୁ ଦେଖିବାର ଦେଖି ବର୍ଷା ଏପଟ ସେପଟ ଦେଖିବାକୁ ଲାଗିଲା। ଡକ୍ଟର ସାଗର କହିଲେ, ହେ, ଚିହ୍ନି ପାରୁନ ନା କ'ଣ? ତମ ବାପା ଆସିନାହାନ୍ତି ଆଜି। ମୁଁ ତାଙ୍କୁ କହିଲି ଯେ ମୁଁ କିଛି କାମରେ ଏପଟ ଆସୁଛି, ଗଲାବେଳେ ତମକୁ ନେଇଯିବି, ସେଥିପାଇଁ ସେ ଆସିଲେ ନାହିଁ। ବର୍ଷା କହିଲା, କିନ୍ତୁ ଆପଣ କ'ଣ ପାଇଁ? ସାଗର ବର୍ଷା ପାଟିକୁ କଥା ଛଡ଼େଇ ନେଇ କହିଲେ, ଆରେ ତମେ ଏ ଗାଁର ଦେବୀ, ଦେବୀଙ୍କୁ ନେବା ପାଇଁ ଆସିବା ତ ଭାଗ୍ୟର କଥା। ଡକ୍ଟର ସାଗରଙ୍କ ବଦମାସି ଭରା ଚେହେରାକୁ ଦେଖି ବର୍ଷା ବେଳେବେଳେ ବୁଝିପାରେ ନାହିଁ ଯେ ସେ ସତରେ କହୁଛନ୍ତି ନା ମଜାକରେ। ଡକ୍ଟର ସାଗର କହିଲେ, ପ୍ରିୟା ବସ ଜଲ୍ଦି, ଡେରି ହେଲାଣି। ବର୍ଷା ପାଖରେ କିଛି ରାସ୍ତା ନଥିଲା। ସେ ଗାଡ଼ିରେ ବସିବାକୁ ଯାଇକି କି ଗୋଟେ କାର୍ ତାକୁ ଅତିକ୍ରମ କଲା। ମାତ୍ର କିଛି ଦୂର ଯାଇ ପୁଣି ପଛକୁ ଫେରିଲା। ସେଥିରୁ ବାହାରିଥିବା ବ୍ୟକ୍ତିଙ୍କୁ ଦେଖି ବର୍ଷା ଯେମିତି ମୂର୍ତ୍ତି ପାଲଟିଗଲା। ସାମ୍ନାରୁ ଆସୁଥିଲା ସମୀର। ସମୀରକୁ ଦେଖି ବର୍ଷାକୁ ଭଲ ଲାଗୁନଥାଏ। ପୁରୁଣା ସ୍ମୃତିଗୁଡ଼ିକ ଗୋଟି ଗୋଟି କରି ଆଖି ସାମ୍ନାରେ ଭାସି ଯାଉଥାଏ। ପାଖାପାଖି 5 ବର୍ଷ ବିତିଗଲାଣି। ସମୀର ବର୍ଷା ପାଖକୁ ଆସି କହିଲା, ଆରେ ବର୍ଷା, ତମେ ଦେଖା ହେବ ଭାବିନଥିଲି। ମୁଁ ମୋ କାରରେ ଏବେ ଆମ ଘରକୁ ଯାଉଛି, ତେଣୁ କେବେ ଦେଖା ହେଇନି ବୋଧେ। ତମେ ତ ସେଇଭଳି ଅଛ। ବର୍ଷା କହିଲା, ହଁ, ମୁଁ ସେଇଭଳି ଅଛି। ସମୀର କହିଲା, ମୋ ସ୍ତ୍ରୀ ଲଭଲି, ତାଙ୍କ ଭଳି ମୁଁ କାହାକୁ ଦେଖିନାହିଁ। ଆଉ ପୁଅଟିଏ ବି ଅଛି। ମା ବାପା ନାତିକୁ ଦେଖି ବହୁତ ଖୁସି।
ତମେ ତ ବାହା ହେଲ ନାହିଁ? ବର୍ଷା କହିଲା, ନା, ମୁଁ ବାହା ହେଇନି। ସମୀର କହିଲା, ବୟସ ହେଇଗଲାଣି, ସେଇଟା ଭାବୁଛ ନା ନାହିଁ? ବର୍ଷା କହିଲା, ମୁଁ ମନେ ରଖିଛି। ବର୍ଷା କହିବା ସ୍ୱରରୁ ସାଗର ଜାଣିଯାଇଥିଲା ଯେ ବର୍ଷା ସେହି ଲୋକକୁ ପସନ୍ଦ କରୁନାହିଁ। ସେ କହିଲା, ପ୍ରିୟା, ଡେରି ହେଇଗଲାଣି, ଚାଲ ଯିବା। ବର୍ଷା ହଁ କହି ଗାଡ଼ିରେ ବସିବାକୁ ଯାଉଥିଲା କି ସମୀର କହିଲା, ଏ କ'ଣ ତମ ନୂଆ ପ୍ରେମିକ? ସମୀର ଏଭଳି କଥା ବର୍ଷା ବ୍ୟଥିତ ହୋଇପଡ଼ିଲା। କିନ୍ତୁ ସାଗର କହିଲା, ବର୍ଷା ମ୍ୟାଡ଼ାମଙ୍କ ପ୍ରେମିକ ହେବା ଭାଗ୍ୟର କଥା। ଆଉ ଏ ଦେବୀ ଯାହାକୁ ବାହା ହେବେ ସେ ଧନ୍ୟ ହେଇଯିବ ସମୀର ବାବୁ। ସାଗର ବର୍ଷାକୁ କହିଲା, ବସ, ଏଠି କଥା ହେବାକୁ କିଛି ନାହିଁ। ବର୍ଷା ସାଗର ଗାଡ଼ିରେ ବସିବା କ୍ଷଣିକେ ସାଗର ଗାଁ ଆଡ଼େ ଗାଡ଼ି ମାଡ଼ିଲା। କିନ୍ତୁ ବର୍ଷା ଆଖିରେ ଲୁହ ଅଛି ବୋଲି ସେ ଦର୍ପଣରେ ଦେଖି ଜାଣିପାରୁଥିଲା। କିଛି ଦୂର ଗାଡ଼ି ରଖି ବର୍ଷା ଆଡ଼େ ପାଣି ବୋତଲଟି ବଢ଼େଇ ଦେଲା, ପାଣି ପିଇଦିଅ। ବର୍ଷା ନାହିଁ କରିବାରୁ ସାଗର ଜବରଦସ୍ତି କହିଲା, ପିଇଦିଅ, ଠିକ୍ ଲାଗିବ। ବର୍ଷା ପାଣି ପିଇସାରି ପଚାରିଲା, ଡକ୍ଟର ସାଗର, ଆପଣ କେମିତି ଜାଣିଲେ ସମୀରଙ୍କୁ? ସାଗର କହିଲେ, ମୁଁ ତା ବିଷୟରେ ଗାଁରେ ଶୁଣିଛି। ତମର ଓ ସମୀରର କଥା ହେବାର ଭଙ୍ଗୀରୁ ଜାଣିପାରିଲି। ମୁଁ ଏତେ ବୋକା ନୁହେଁ ପ୍ରିୟା। ମୁଁ ଜଣେ ଡକ୍ଟର, ମୋତେ ବି ସାଧାରଣ ଜ୍ଞାନ ଅଛି। ମୋତେ ଗଧ ଭାବ ନାହିଁ। ବର୍ଷା କହିଲା, ମୁଁ ଆପଣଙ୍କୁ ଗଧ ଭାବୁନାହିଁ। ସାଗର କହିଲା, ଆଉ ତାହେଲେ କ'ଣ ଭାବ? ବର୍ଷା କହିଲା, ଗୋଟିଏ କଥା କୁହ ଡକ୍ଟର ଭାବେ। ସାଗର କହିଲା, କଥା କୁହ ମାନେ କ'ଣ? ମୁଁ କ'ଣ ଏତେ ଗପେ? ବର୍ଷା କହିଲା, ଏବେ ବି ଗପୁଛ ନା? ସାଗର କହିଲା, ବର୍ଷା ଡାର୍ଲିଂ, ନ ଗପିଲେ ମଣିଷ କ'ଣ କରିବ କହିଲ? କହିଲା ବର୍ଷା, କ'ଣ କହିଲ ବର୍ଷା ଡାର୍ଲିଂ? ସାଗର କହିଲା, ସେଥିପାଇଁ ମୁଁ ତୁମକୁ ବର୍ଷା ଡାକେ ନାହିଁ, ପ୍ରିୟା କୁହେ। ମୋ ସାଙ୍ଗ ସହ ବର୍ଷା ମାଇ ଡାର୍ଲିଂ ଚଳଚ୍ଚିତ୍ର ଦେଖି ମୋ ମୁହଁରେ ସେଇଆ ରହିଯାଇଛି। ବର୍ଷା କହିଲେ ତୁମକୁ ଡୁରକୁ କିଏ ବନେଇ ଦିଏ କେଜାଣି? ସାଗର କହିଲା, ହ୍ୟାଲୋ ମ୍ୟାଡ଼ାମ୍, ମୁଁ ବହୁତ ଭଲ ପଢ଼େ, ମାନେ ପଢ଼ିଛି, ପଢ଼ିଲି। ଗପସପରେ ଦୁହେଁ କେତେବେଳେ ବର୍ଷାର ଘର ଆଗରେ ପହଞ୍ଚିଗଲେ ବର୍ଷା ଜାଣିପାରିନଥିଲା। ବର୍ଷା ଗାଡ଼ିରୁ ଓହ୍ଲେଇ କହିଲା, ସମୀର କଥାରୁ ମୋ ଧ୍ୟାନ ହଟେଇବାକୁ ତମେ ଏସବୁ କଲ ବୋଲି ମୁଁ ଜାଣିଛି। କିନ୍ତୁ ସେ ଦେଖା ହେଇଥିବ ବୋଲି ଆମ ଘରେ କାହାକୁ କହିବେନି, ନହେଲେ ସମସ୍ତେ ମନ ଦୁଃଖ କରିବେ। ସାଗର କହିଲା, ଗୋଟିଏ ସର୍ତ୍ତରେ। ବର୍ଷା କହିଲା, କ'ଣ ସର୍ତ୍ତ? ଡକ୍ଟର ସାଗର କହିଲେ, କାଲି ଗାଁ ଛୁଆଙ୍କ ସହ ମୁଁ ପିକନିକରେ ଯାଉଛି, ତମେ ବି ଆସିବ। ବର୍ଷା କହିଲା, ତମେ ସତରେ ଗୋଟେ ପାଗଳ ଡକ୍ଟର। ସାଗର କହିଲା, ସକାଳେ ଆସିଯିବ, ଆମେ ସ୍କୁଲ ଘର ପାଖରେ ଅପେକ୍ଷା କରିବୁ। ବର୍ଷା ଛିଡ଼ା ହେଇ ସାଗର ଯିବା ରାସ୍ତାକୁ ଦେଖି ଦେଖି ପବନ ଆସି କହିଲା, ଆସିଗଲୁ ମା, ଚାଲ ଘର ଭିତରକୁ। ପରଦିନ ସକାଳୁ ବର୍ଷା ଉଠିବାରୁ ମା କହିଲେ, ତୁ ପିକନିକ୍ ଯିବୁନି କି? ଛୁଆ ଆସି କହିଯାଇଥିଲେ। ବର୍ଷା କହିଲା, ମୁଁ ଯାଇ କ'ଣ କରିବି ଯେ? ମା କହିଲେ, ପିଲାଙ୍କ ପାଇଁ ଏତେ ସବୁ କରୁଛୁ, ତାଙ୍କ ମନ ରଖିବାକୁ ଗଲେ ଅସୁବିଧା କ'ଣ ତୋର? ଯା ବୁଲି ଆସିବୁ। ବର୍ଷା ମନ ଭିତରେ ଡରୁଥାଏ ଯେ ସମୀର ଭଳି ଘଟଣା ପୁଣି ଥରେ ନ ଘଟୁ ତା ଜୀବନରେ, କିମ୍ବା ସାଗର ସହ ତା ନାଁରେ ଯୋଡ଼ି କେହି ନ କୁହନ୍ତୁ। ଶେଷରେ ବର୍ଷା ବାହାରିଲା ପିକନିକ୍ ଯିବା ପାଇଁ ତା ପ୍ରିୟ ଝରଣା କୂଳକୁ, ଯାହାକୁ ଦେଖି ସେ ନିଜ ଜୀବନର ଦୁଃଖ ଭୁଲିଯାଏ, ଆଗକୁ ବଢ଼ିବାକୁ ଉତ୍ସାହ ପାଏ। ରାଡ଼େଇ ସାରି ଜଳଖିଆ ଖାଇ ସାରିଲା କି ବାହାର ଡକ୍ଟର ବାବୁଙ୍କ ପାଟି ଶୁଣିଲା। ଡକ୍ଟର ବାବୁ ଦୁଇଟି ସାଇକେଲ ଧରି ଛିଡ଼ା ହେଇଛନ୍ତି। ବର୍ଷାକୁ ଦେଖି କହିଲେ, ଆସ ସାଇକେଲରେ ଯିବା ପାହାଡ଼ କନ୍ୟା ଦେଖି ପାଖକୁ। ବର୍ଷା ପଚାରିଲା, ପାହାଡ଼ି କନ୍ୟା? ସାଗର କହିଲେ, ଝରଣା ପାଖକୁ। ପାହାଡ଼ କୋଳରେ ସେ ଖେଳେ, ତେଣୁ ପାହାଡ଼ି କନ୍ୟା। ସ୍ମିତହାସ୍ୟ ସହ ବର୍ଷା କହିଲା, ଆସୁଛି। ବର୍ଷା ବାହାରିବା ସାଗର ଓ ଗାଁ ଛୁଆଙ୍କ ସହ। ସାଗର ବର୍ଷା ଚେହେରାକୁ ଅନେଇ ରହିଥାଏ। ତାକୁ ଭଲ ଭାବେ ଜଣାଥିଲା ଯେ ସମୀର ସହ ଏତେ ବର୍ଷ ପରେ ଭେଟ ହେବାର ସମୀର ଏପରି କଟୁ ଶବ୍ଦ କହିବା ବର୍ଷା ମନର କ୍ଷତକୁ ପୁଣି ଜୀବିତ କରିଦେଇଥିଲା। ବର୍ଷା କିନ୍ତୁ ନିଜ କଷ୍ଟକୁ ମିଛ ହସ ଭିତରେ ଲୁଚେଇ ରଖିଥିଲା। ସାଗର ସହ ସାଇକେଲ ଚଲେଇ ସେ ଝରଣା କୂଳକୁ ଯାଇଗଲା। ସମସ୍ତେ ସାଇକେଲ ସବୁ ତାଲା ପକେଇ ସାମ୍ନାରେ ସଜାଡ଼ିବାକୁ ଲାଗିପଡ଼ିଲେ। ବଡ଼ ପିଲାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଛୋଟ ଛୁଆଙ୍କ ଧ୍ୟାନ ରଖିବାକୁ। ଗାଁରୁ କିଛି ଲୋକ ମଧ୍ୟ ପିଲାଙ୍କୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଆସିଥିଲେ। ସାଗର କହିଲା, ବର୍ଷା, ଏହି ଝରଣା କୂଳେ କୂଳେ ତାହାର ତୃପ୍ତି ସ୍ଥାନକୁ ଯାଇ ହେବ କି? ବର୍ଷା କହିଲା, ହଁ, ଯାଇ ହେବ। ସାଗର କହିଲା, ସାଙ୍ଗ ଦେବ ମୋତେ? ବର୍ଷା ହଁ କହି ଆଗେ ଆଗେ ଚାଲିଲା। ସାଗର ଛାଇ ପରି ତାକୁ ଅନୁକୂଳ କଲା। ପାହାଡ଼ର ଉପର ଭାଗରୁ ପହଞ୍ଚି ସାଗର ଚତୁର୍ଦିଗରେ ନଜର ବୁଲେଇ ଗୋଟିଏ ପଥର ପାଖରେ ବସି ବର୍ଷାକୁ କହିଲା, ତମେ ବି ବସିଯାଅ। ଆଉ ହଁ, ନିଜ ମୁହଁରୁ ମୁଖା କାଢ଼ି ଦେଇପାର। ବର୍ଷା ପଚାରିଲା, କ'ଣ ମୁଖା ବିଷୟରେ କହୁଛନ୍ତି? ସାଗର କହିଲା, ମୁଁ ଜାଣେ ସେ ସମୀର ସହ କାଲି ଭେଟ ହେଲା ପରେ ତମ ମନ ଦୁଃଖ ଅଛି। ବର୍ଷା ବୁଲିପଡ଼ି ସାଗର ଚେହେରାକୁ ଦେଖିଲା ଓ କହିଲା, ଡକ୍ଟର ସାଗର, ସମୀରଙ୍କୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ତାହା ଉପରେ ମୁଁ କେବେ ମଧ୍ୟ ଅନୁତାପ କରିନାହିଁ। ସାଗର ଝରଣା ପାଣିକୁ ଦେଖି କହିଲା, ଜାଣିଛ ବର୍ଷା, ଏହି ପାହାଡ଼ି କନ୍ୟାମାନେ ଝରଣାର ମଧ୍ୟ ନିଜର ଗୋଟିଏ ଅସ୍ତିତ୍ୱ ଅଛି। ବର୍ଷା କହିଲା, ଆଚ୍ଛା, କେମିତି?
ତମେ ଟିକେ ବୁଝାଅ ତ। ସାଗର କହିଲା, ଏହି ବିଶାଳ ପାହାଡ଼ର କନ୍ୟା ସେ। ନିଜ ଇଚ୍ଛାରେ ତା ଉତ୍ପତ୍ତି ହୁଏ। ନିଜ ରାସ୍ତା ନିଜେ ଧାର୍ଯ୍ୟ କରେ ସେ। ପରିସ୍ଥିତି ପ୍ରତିକୂଳ ନଥିଲେ ସେ ଗୁପ୍ତ ରୂପରେ ଆଗକୁ ବଢ଼େ, କିନ୍ତୁ ଥମେ ନାହିଁ। ତାର ରାସ୍ତା କେହି ବଦଳେଇ ଦେଇ ପାରନ୍ତି ନାହିଁ। ସ୍ୱଚ୍ଛ ଚରିତ୍ର ତାହାର। କିନ୍ତୁ ସବୁଠାରୁ ବଡ଼ କଥା ହେଲା ସେ ଯେ ଏତେ ପ୍ରଖର। ତାହାର ନିର୍ଣ୍ଣୟ ଏତେ ସୁଦୃଢ଼ ଯେ ରାସ୍ତାରେ ଆସୁଥିବା ସବୁ ପଥରକୁ କାଟି ନିଜ ରାସ୍ତା ବନେଇଥାଏ। ବର୍ଷା କହିଲା, ତମକୁ ବହୁତ କିଛି ଜଣାଅଛି ତାହେଲେ। ସାଗର କହିଲା, ବର୍ଷା, ମୋତେ ତମ ଭିତରେ ଗୋଟିଏ ପାହାଡ଼ି କନ୍ୟା ଦିଶେ। ନିଜ ଲକ୍ଷ୍ୟ ପାଇଁ ସେ ନିଜ ପଥ ନିଜେ ବାଛିନିଏ। ବର୍ଷା ଗୋଟେ ଦୀର୍ଘ ନିଶ୍ୱାସ ନେଇ କହିଲା, ଏ କଥା କହିବା ପାଇଁ ଆପଣ ମୋତେ ଏଠାକୁ ଡାକିଲେ ନା କ'ଣ? ସାଗର କହିଲେ, ମୁଁ ମୋ କଥା କହିବାକୁ ଚାହେଁ, ଯଦି ତମେ ଶୁଣିବାକୁ ଚାହିଁବ। ବର୍ଷା ଶାନ୍ତ ହୋଇ କହିଲା, ଆପଣଙ୍କ କଥା କୁହନ୍ତୁ। ତାକୁ ଡକ୍ଟର ସାଗର ଆରମ୍ଭ କଲେ, ମୋ ବାପା ହେଉଛନ୍ତି ଜଙ୍ଗଲ ବିଭାଗର ଅଧିକାରୀ। ଜଙ୍ଗଲରେ କାଠ ମାଫିଆ, ଅନ୍ୟାନ୍ୟ ଚୋରି ସହ ଜଙ୍ଗଲର ଉନ୍ନତି ରକ୍ଷା କରିବା ତାଙ୍କ କର୍ତ୍ତବ୍ୟ ଥିଲା। ବାପାଙ୍କର ସେମିତି କିଛି ବିରାଟ ବଡ଼ ପରିବାର ନଥିଲା। ସାଙ୍ଗରେ କେବଳ ମା ଥିଲେ। ବାପାଙ୍କ ପୋଷ୍ଟିଂ ହୁଏ ସବୁବେଳେ ଜଙ୍ଗଲ ପାଖାପାଖି ଅଞ୍ଚଳରେ। ତାଙ୍କ ସହ କେବଳ ତାଙ୍କ ମା ଥିଲେ, ତେଣୁ ତାଙ୍କର କିଛି ଅସୁବିଧା ହେଉନଥାଏ। ଗାଁ ଜମିଦାର ଦେଖାଶୁଣା ପାଇଁ ଲୋକ ଥିଲେ। ଜେଜେମା ଆସି ମଝିରେ ମଝିରେ ବାପାଙ୍କ ପାଖରେ ରହିଯାଉଥିଲା। ବାପା ଯେଉଁଠାରେ ରୁହନ୍ତି ସେଠାରେ ଗୋଟିଏ ଝିଅ ଥିଲା। କମ୍ ବୟସରୁ ସେ ନିଜ ମା ତା ପିତାଙ୍କୁ ହରାଇ ଦେଇଥିଲା। କିନ୍ତୁ ସେ କାହା ଆଗରେ ତା ହାତ ପତେଇ ନଥିଲା। ନିଜ କାମ କରି ନିଜ ପେଟ ପୋଷେ। ଦିନେ ସେଇ ଝିଅଟି ସହ ବାପାଙ୍କର ଭେଟ ହେଇଥିଲା ଝରଣା କୂଳରେ। ବାପା ତା ବିଚାରଧାରାକୁ ନେଇ ବହୁତ ପ୍ରଭାବିତ ହେଇଥିଲେ। ଆଜି ତମକୁ ମୁଁ ଝରଣା ବିଷୟରେ ଯାହା ମଧ୍ୟ କହିଲି, ତାହା ସେଇ ଝିଅ ମୋ ବାପାଙ୍କୁ କହିଥିଲା। ଧୀରେ ଧୀରେ ମୋ ବାପାଙ୍କ ଚିନ୍ତାଧାରା ସେଇ ଝିଅକୁ ଭଲ ଲାଗିଥିଲା ଏବଂ ଦୁହିଁଙ୍କ ଭିତରେ ଗୋଟିଏ ସୁନ୍ଦର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜେଜେମାଙ୍କ ଉପସ୍ଥିତିରେ ଦୁହେଁ ଗାଁ ମନ୍ଦିରରେ ବିବାହ କରିଥିଲେ। ବର୍ଷା କହିଲା, ଓ ତମେ ତମ ମା ତାହେଲେ? ସାଗର କହିଲା, ହଁ, ସେ ମୋ ମା ବସୁଧା। ବାପା କୁହନ୍ତି ବହୁତ ସୁନ୍ଦର ସଂସାର ଥିଲା ତାଙ୍କର। ବାପାଙ୍କର ଏ ପ୍ରକୃତି କୂଳକୁ ଛାଡ଼ି ସହର ଯିବାର କିଛି ଇଚ୍ଛା ନଥିଲା। ମାଆଙ୍କର ମଧ୍ୟ କିଛି ସେହିପରି ମନୋଭାବ ଥିଲା। ଜେଜେମା ମଝିରେ ମଝିରେ ଆସନ୍ତି ପୁଅ ବୋହୂ ସହ କିଛି ସମୟ ଅତିବାହିତ କରିପାଇଁ। ଜେଜେମା କହୁଥିଲେ, ମୁଁ ଜନ୍ମ ହେବାର ଅଛି ସେତେବେଳେ ସେମାନେ ଜାଣିଲେ। ସେମାନେ ବହୁତ ଖୁସି ଥିଲେ। କିନ୍ତୁ ସମୟ ଆଉ କିଛି ଇଚ୍ଛା ଥିଲା ବୋଧେ। ଅନ୍ଧାର ବର୍ଷା ରାତିରେ ମୋ ମାଆଙ୍କର ପ୍ରସବ ପୀଡ଼ା ଆରମ୍ଭ ହେଇଯାଇଥିଲା। ମୋ ବାପା ମୋ ମାଆଙ୍କୁ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚେଇ ପାରିନଥିଲେ। ଗାଁ ସ୍ତ୍ରୀ ଲୋକମାନେ ମିଶି ପ୍ରସବ କରାଇ ଦେଇଥିଲେ। କିନ୍ତୁ ଅତ୍ୟନ୍ତ ମୃତ୍ୟୁ ଯୋଗୁଁ ମୁଁ ଜନ୍ମ ହେବାର କିଛି ସମୟ ଭିତରେ ମୋ ମାଆଙ୍କ ଦେହାନ୍ତ। 22 ବର୍ଷ ନେଇଥାଏ। ସାଗର ଚେହେରାକୁ ସାନୁ ଭାବରେ ସେ କହିଯାଆନ୍ତି ନିଜ ମନ କଥା। ସାଗର ପୁଣି କହିଲେ, ଉପଯୁକ୍ତ ସମୟରେ ଚିକିତ୍ସା ନ ପାଇଲେ ମୋ ମାଆଙ୍କ ଦେହାନ୍ତ ହେଇଗଲା। ସେଥିପାଇଁ ମୁଁ ବଡ଼ ହେବା ଡାକ୍ତର ହେବି ଓ ଏଭଳି ସ୍ଥାନରେ ଯାଇ ଲୋକଙ୍କ ସେବା କରିବି ବୋଲି ମନରେ ନିଷ୍ପତ୍ତି ନେଇଥିଲି। ମୋ ବାପା ମୋ ନିଷ୍ପତ୍ତିରେ ମୋ ସାଙ୍ଗରେ ଦିଅନ୍ତି। ସେ ମଧ୍ୟ ଏଭଳି ସ୍ଥାନରେ ରହି ଲୋକଙ୍କ ସାହାଯ୍ୟ କରନ୍ତି। ଜେଜେମା କିଛି ବର୍ଷ ତଳେ ଆରପୁରକୁ ଚାଲିଗଲେ। ବାପା କିନ୍ତୁ ଆଉ ମାଆଙ୍କ ସ୍ଥାନ ଆଉ କାହାକୁ ଦେଇନାହାନ୍ତି। ମୁଁ ଯଦି କାହାର ଜୀବନସାଥୀ ହେବି, ତେବେ ମୋ ବାପାଙ୍କ ପରି ହିଁ ହେବି। ତମେ ମୋତେ ଜଣେ ସହରୀ ଖାମଖିଆଲି ପିଲା ଭାବୁଥିବ, ମାତ୍ର ମୁଁ ସେ ଦୁଃଖୀ ରହି ଅନ୍ୟକୁ ଦୁଃଖ ଦେଇପାରିବିନି। ମୋ ମା ନିଜ ଜୀବନ ଦେଇ ମୋତେ ଜନ୍ମ ଦେଲେ। ମୁଁ ଦୁଃଖୀ ରହି ତାଙ୍କ ଆତ୍ମାକୁ ଦୁଃଖୀ କରିବି ନାହିଁ। ବର୍ଷା କହିଲା, ମୋତେ ଏବେ ସବୁ କଥା କହିବାର ତାତ୍ପର୍ଯ୍ୟ? ସାଗର କହିଲା, ତମେ କହୁଥିଲ ନା ତମେ ଯେ ପିଲାଙ୍କ ଘନିଷ୍ଠ ହେଇ ତାଙ୍କୁ ଛାଡ଼ି ଚାଲିଯିବ। ମୁଁ ତାଙ୍କୁ ଛାଡ଼ି ଯିବାକୁ ଆସିନାହିଁ। ବର୍ଷାକୁ ଚୁପ୍ ରହିବା ଦେଖି ସାଗର ପଚାରିଲେ, କ'ଣ ହେଲା? ବର୍ଷା କହିଲା, କିଛି ନାହିଁ। ସାଗର କହିଲା, ତମକୁ ଗୋଟେ କଥା ପଚାରିବି? ବର୍ଷା କହିଲା, ହଁ, ପଚାରନ୍ତୁ। ସାଗର କହିଲା, ତମ ଜୀବନର ଲକ୍ଷ୍ୟ ମୁଁ ଜାଣିଛି। ମୁଁ ସେହି ରାସ୍ତାରେ ତମ ଜୀବନସାଥୀ ହେବାକୁ ଚାହେଁ। କେବେ କେମିତି ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ଭଲ ପାଇ ବସିଛି। ମୋତେ ତମ ଜୀବନସାଥୀ ରୂପେ ସ୍ୱୀକାର କରିବ କି? ବର୍ଷା କହିଲା, ଏହା ସମ୍ଭବ ନୁହେଁ। ମୁଁ ଆପଣଙ୍କ ଠାରୁ ବୟସରେ ବହୁତ ବଡ଼ ବୋଧେ। ସାଗର କହିଲେ, ବୟସରେ କିଛି ନାହିଁ। ପୁରାଣ ପଢ଼ିବା ଯଦି ଦେଖିବ, କିଛି ସ୍ଥାନରେ ସ୍ୱାମୀମାନେ ବି ସ୍ତ୍ରୀଙ୍କ ଠାରୁ ବୟସରେ ଛୋଟ। ବର୍ଷା କହିଲା, ଆପଣ ମୋତେ ଭଲ ପାଇଲେ ନିଜ ଯୋଗ୍ୟ ଭାବେ, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମ ସମ୍ପର୍କ ସମ୍ଭବ ନୁହେଁ। ସାଗର ହସି କହିଲା, ତମକୁ ଭାବିବାକୁ ସମୟ ଦରକାର, ନେଇପାର। ମୁଁ ବୁଢ଼ା ହେବା ଯାଏ ଅପେକ୍ଷା କରିବି। ବର୍ଷା କହିଲା, ହଉ ଚାଲ ଯିବା। ସାଗର କହିଲା, ହଉ ଚାଲ। ଦୁହେଁ ପାହାଡ଼ ପାଖରୁ ଝରଣା କୂଳ କୂଳ ଫେରି ଆସିଥିଲେ ତାଙ୍କ ପିକନିକ୍ ଜାଗା ପାଖକୁ। କିନ୍ତୁ ଫେରିବା ରାସ୍ତାରେ ଅନ୍ୟ ଗୋଟେ ଦଳକୁ ଦେଖି ବର୍ଷା ମୁହଁ ଶୁଖି ଯାଇଥିଲା।
ସମୀର ମଧ୍ୟ ନିଜ ପରିବାର ସାଙ୍ଗଙ୍କ ସହ ପିକନିକ୍ ଆସିଥିଲା। ସମୀର ବର୍ଷାଙ୍କୁ ନୀଚା ଦେଖାଇବା ପାଇଁ ନିଜ ପତ୍ନୀକୁ ନେଇ ଆସିଥିଲା। କହିଲା, ଡାର୍ଲିଂ, ଏ ହେଉଛନ୍ତି ବର୍ଷା। ସମୀର ସ୍ତ୍ରୀ କହିଲେ, ଆପଣଙ୍କୁ ଦେଖିଲେ ଦୁଃଖୀ ଲାଗୁଛି। ଆପଣ ଏବେ ମଧ୍ୟ ଅବିବାହିତ ରହିଛନ୍ତି? ବର୍ଷା ରାଗରେ କିଛି କହିବାକୁ ଯାଉଥିଲା, କିନ୍ତୁ ସାଗର କହିଲା, ତାଙ୍କ ସକ୍ଷମ ପ୍ରାର୍ଥୀ ମିଳିବା କଷ୍ଟ। ମାତା ସତୀଙ୍କୁ ବିବାହ କରିବାକୁ ବହୁତ ଜଣ ଇଚ୍ଛା କରିଥିଲେ। ସେ କ'ଣ ଯାହା ଗହଳରେ ମଳ ପକାଇଲେ ସେ ହେଉଛନ୍ତି କ'ଣ ମୂଲ୍ୟବାନ ମଣିଷ? ହାତ ଧରିବାକୁ ମୂଲ୍ୟବାନ ମଣିଷ ହିଁ ଆବଶ୍ୟକ। କିନ୍ତୁ ନାରୀ ଉପରେ ବିଶ୍ୱାସ ନ ରଖିଲେ, ତା ବିଶ୍ୱାସ ଭାଙ୍ଗିଲେ ତମେ ଭଗବାନ ହେଲେ ବି ଛାଡ଼ ଚାଲିଯିବ। ମାତା ଲକ୍ଷ୍ମୀଙ୍କୁ ତାଙ୍କ କାମ କରିବାକୁ ବାଧା ଦେବାରୁ ସେ ଶ୍ରୀମନ୍ଦିର ଛାଡ଼ି ଯାଇଥିଲେ। ସ୍ୱୟଂ ଜଗନ୍ନାଥ ଭଗବାନ ହେଉ ମଧ୍ୟ କଷ୍ଟ ଭୋଗିଲେ। ତମକୁ ସେହିପରି ବର୍ଷା ମ୍ୟାଡ଼ାମଙ୍କ ଛାଡ଼ିଦେଲେ ତମେ ତାଙ୍କୁ ଛାଡ଼ିବ ନାହିଁ। ତମର ସେ ଯୋଗ୍ୟତା ନାହିଁ। ସାଗର ବର୍ଷା ଆଡ଼େ କହିଲା, ମ୍ୟାଡ଼ାମ, ଚାଲନ୍ତୁ ଯିବା। ବର୍ଷା ସାଗର ପଛେ ପଛେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲା। ସାଗର ପାଣି ବୋତଲ ବଢ଼େଇ କହିଲା, ତମେ ଠିକ୍ ଅଛ? ବର୍ଷା ପାଣି ପିଇ ସାରି କହିଲା, ଟିକେ ଠିକ୍ ନାହିଁ। ସାଗର କହିଲା, ବେଶୀ ଭାବ ନାହିଁ। ଲୋକ କଥା ପଥର ଫୋପାଡ଼ିବେ, କାହିଁକି ସେଇଟା ତାଙ୍କ ଗୁଣ। ତମେ ସେହି ପଥରରେ ରାସ୍ତା ବନେଇ ଆଗେଇ ଯାଅ। ବର୍ଷା ସାଗର ଚେହେରାକୁ ଦେଖି ଭାବିଲା, ଏଇ ମଣିଷଟି ଠିକ୍ ସମୟରେ କାହିଁକି ମୋ ଜୀବନରେ ଆସିନଥିଲା? ପିକନିକରେ ପିଲାଙ୍କର ନାଚ ଗୀତ ବର୍ଷା ମନ ଭୁଲି ଯାଇଥିଲା। ସାଗରକୁ ପିଲାମାନେ ତାଙ୍କ ସହ ଯୋଗ ଦେବାକୁ ଟାଣିନେଲେ। ସାଗରକୁ ଦେଖି ବର୍ଷା ଭାବିଲା, ସବୁବେଳେ ହସ ହସ ଚେହେରା, ଛୁଆଙ୍କ ଭଳି କଥା ହେବା ମନ ନଥିଲେ ସେ ମଣିଷଟି ପରପୂର୍କ ନୁହେଁ। ଡକ୍ଟର ସାଗରଙ୍କୁ ମାନବିକତା ଓ ସମାଜସେବା ଇତ୍ୟାଦି ବହୁତ ଭଲ ଭାବେ ଜଣାଅଛି। ଯିଏ ନିଜ କଷ୍ଟକୁ ପିଇଯାଇ ଅନ୍ୟ ଚେହେରାରେ ହସ ଖେଳାଇପାରେ, ସେ ଅନନ୍ୟ ଅଟେ। ତା ଭଳି ମଣିଷଟେ ପାଇବା ଭାଗ୍ୟର କଥା। କିନ୍ତୁ ସାଗର ସହ କ'ଣ ମୋ ସମ୍ପର୍କ ସମ୍ଭବ? ବର୍ଷା ନିଜ ମନ ଭିତରେ ଏସବୁ ଭାବୁଥିଲା ବେଳେ ସାଗର ଆସି ତା ପାଖରେ ବସି ପଡ଼ିଲା। ପଚାରିଲା, ମୋ ବିଷୟରେ ଭାବୁଛ ବୋଧେ? ବର୍ଷା କହିଲା, ନା ତ, ସେମିତି କିଛି ନାହିଁ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.